ଆସନ୍ତୁ ଏକ ସୁନ୍ଦର ଗଳ୍ପ ଶୁଣିବା, ନିଜ ଜୀବନକୁ ସୁନ୍ଦର ଭାବେ ଗଢ଼ିବା। ଆଜିର ଗଳ୍ପ ହେଉଛି ସଫଳ ହୁଅ ନହେଲେ ମର। ଆଜିର ଗଳ୍ପ ହେଉଛି ସଫଳ ହୁଅ ନହେଲେ ମର। ରାଜାଙ୍କ ଦରବାରକୁ ଆସିଲେ ଜଣେ ଯୁବକ। ରାଜାଙ୍କ ଦରବାରକୁ ଆସିଲେ ଜଣେ ଯୁବକ। ସେ କହିଲେ, ମହାରାଜ, ମୁଁ ଗୋଟିଏ ଅଦ୍ଭୁତ ଖେଳ ଦେଖାଇବି, ଯେଉଁଥିରେ ସାଧାରଣ ମନୁଷ୍ୟର ସାମର୍ଥ୍ୟକୁ ଅତିକ୍ରମ କରିବାକୁ ଚେଷ୍ଟା କରିବି। ସେହି ଖେଳରେ ଦୁଇ ପାହାଡ଼ର ଚୂଡ଼ାକୁ ବନ୍ଧା ହେବ ଦଉଡ଼ିଟିଏ। ସୁ ସୁ ପବନରେ ସେ ଦଉଡ଼ିଟି ପ୍ରବଳ ଭାବେ ଆନ୍ଦୋଳିତ ହେଉଥିବ। ଏଣେ ମୋ ଆଖିରେ ଅତି ଜୋରରେ କଳା ପଟିଟିଏ ଭିଡ଼ି ଦିଆଯିବ, ଯେମିତି ମୋତେ କିଛି ଦିଶିବ ନାହିଁ। ସେହି ସ୍ଥିତିରେ ମୁଁ ସେହି ଦଉଡ଼ି ଉପରେ ଚାଲି ଗୋଟିଏ ପର୍ବତରୁ ଅନ୍ୟ ପର୍ବତକୁ ଯିବି। ତଳକୁ ପଡ଼ିଗଲେ ମୋ ପ୍ରାଣ ଯିବା ନିଶ୍ଚିନ୍ତ। ଆପଣ ଅନୁମତି ଦିଅନ୍ତୁ। ରାଜା ସମ୍ମତି ଜଣାଇଲେ ଖେଳ ଦେଖିବା ପାଇଁ। ଏହାର କିଛି ସମୟ ପରେ ଯୁବକର ମା ଆସି ନେହୁରା ହୋଇ କହିଲେ, ମହାରାଜ, ମୋ ପୁଅ ଏହି କାର୍ଯ୍ୟ ସାମର୍ଥ୍ୟ ହାସଲ କରିବା ପାଇଁ ଦିନରାତି ଅଭ୍ୟାସ କରିଛି। କିନ୍ତୁ ଅଭ୍ୟାସ ବେଳେ ନିରାପତ୍ତା ଲାଗି ତା ଦେହରେ ଦଉଡ଼ିଟିଏ ଏମିତି ଭାବେ ବାନ୍ଧି ଦେଇଥାଏ, ଯେମିତି ଖସି ପଡ଼ିଲେ ତଳେ ନ ପଡ଼ି ସେ ଝୁଲି ରହେ। ଅଭ୍ୟାସ ବେଳେ ସେ ଅନେକ ଥର ବିଫଳ ହୋଇଛି, କିନ୍ତୁ ଦଉଡ଼ିଟି ହେତୁ ସେ ବାରମ୍ବାର ବଞ୍ଚି ଯାଇଛି। ଏବେ ତା ଲାଗି ଅନ୍ତତଃ ସେତିକି ବ୍ୟବସ୍ଥା କରନ୍ତୁ, ତା ଦେହରେ ଗୋଟିଏ ଦଉଡ଼ି ବାନ୍ଧିବା ପାଇଁ ଅନୁମତି ଦିଅନ୍ତୁ। ଏତିକି କହି ତାଙ୍କ ମା ଚାଲିଗଲେ। ମା ଚାଲିଗଲା ପରେ ରାଜା ଯୁବକକୁ ଡକାଇ ସେଇ କଥା କହିଲେ। ହେଲେ ଯୁବକ ବିନମ୍ରତାର ସହ କହିଲେ, ମୋ ମାଆଙ୍କ କଥାକୁ ଶୁଣନ୍ତୁନି ଆଜ୍ଞା, ମୋତେ ଅନୁମତି ଦିଅନ୍ତୁ। ରାଜା ଆଉ କିଛି ନ କହି ତାଙ୍କୁ ଅନୁମତି ଦେଇଦେଲେ। ପରଦିନ ସକାଳ ହେଲା। ଶହ ଶହ ଲୋକଙ୍କ ଉପସ୍ଥିତରେ ଯୁବକ ସେ ଅଦ୍ଭୁତ ଖେଳକୁ ଅତି ସଫଳତାର ସହିତ ପ୍ରଦର୍ଶନ କଲେ। ରାଜା ତାଙ୍କୁ ସମ୍ମାନିତ କଲାବେଳେ ସେ କହିଲେ, ମହାରାଜ, ଅଭ୍ୟାସ ବେଳର ସେ ସୁରକ୍ଷା ଦଉଡ଼ିଟି ମୋ ପ୍ରାଣରକ୍ଷା ଲାଗି ମୋତେ ସୁଯୋଗ ଦେଉଥିଲା। ସେଥିଲାଗି ହୁଏତ ମୁଁ ଅଭ୍ୟାସ ବେଳେ ଅନେକ ଥର ବିଫଳ ହୋଇଛି। କିନ୍ତୁ ମୁଁ ବୁଝିପାରିଲି ଯେ ସେ ସୁଯୋଗଟି ନ ହଟିଲା ପର୍ଯ୍ୟନ୍ତ ମୁଁ କେବେ ବି ସମ୍ପୂର୍ଣ୍ଣ ସଫଳ ହୋଇପାରିବି ନାହିଁ। ତାହା ହଟିଲା ପରେ ମୋ ଲାଗି ଆଉ କିଛି ବିକଳ୍ପ ନଥିଲା। ସଫଳ ହୁଅ ନହେଲେ ମର, ଏହା ହିଁ ଥିଲା ଆହ୍ୱାନ। ତେଣୁ ସଫଳ ହେବାକୁ ମୁଁ ବାଧ୍ୟ ହେଲି। ଯେ ପର୍ଯ୍ୟନ୍ତ ଆମର ବିକଳ୍ପ ଥିବ, ଆମେ ସଫଳ କେବେ ହେଇପାରିବାନି। ଗୋଟିଏ ଲକ୍ଷ୍ୟ ରଖିଲେ ଆମେ ନିଶ୍ଚିନ୍ତ ଭାବରେ ସଫଳ ହେଇପାରିବା। ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: କୌଣସି ବିଶେଷ ଉଦ୍ୟମ ନ କରି କେବଳ ଗୋଟିଏ କାମରେ ଲାଗି ରହିଲେ ସଫଳତା ନିଶ୍ଚୟ ମିଳିବ। କୌଣସି ବିଶେଷ ଉଦ୍ୟମ ନ କରି କେବଳ ଗୋଟିଏ କାମରେ ଲାଗି ରହିଲେ ହିଁ ସଫଳତା ମିଳିପାରିବ।